ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଉ ଏଠି ଭାତ ବସେଇଛି ଆଉ ମୁଗ ଡାଲମା କରିକି ଥୋଇଛି, ଫୁଟେଇବି। ଆଉ ଭାଇନା କହିଲେ, ସକାଳୁ ଯେହେତୁ ଏତେ ଜୋରରେ ବର୍ଷା ହେଉଥିଲା, ଟୋଟାଲି 10ଟା ଯାଏଁ ଘରୁ ବାହାରି ହେଇଗଲାନି। ତ ଏବେ ଏତେ ଜୋରେ ଖରା କରିଛି, ମାନେ ଖରାକୁ ଯିବା ପାଇଁ ବି ଭୟ ଲାଗୁଛି। ତ ମୁଁ ଭାଇନା କହିଲେ, ବର୍ଷା ଯେହେତୁ ସକାଳୁ ପକାଉଥିଲା, ଭାଇନା କହିଲେ ଗୋଟେ ପୁରୀ ଛାଣିବା ପାଇଁ। ତ ମୁଁ ଏଠି ଅଟା ଦଳିକି ଥୋଇଛି ପୁରୀ ଛାଣିବି ବୋଲି। ଆଉ ଆପଣମାନଙ୍କୁ ଦେଖାଉଛି, ଏଠି ଭାତ ବସେଇଛି। ଭାତ ପୁରା ସାଙ୍ଗେ ସାଙ୍ଗେ ହେଇଯାଆନ୍ତି, ଗାଁ ଚାଉଳ ଭଳିଆ ନୁହଁ, ମାନେ 5 ମିନିଟ୍ ବି, 5 ମିନିଟ୍ ନୁହଁ, 15 ମିନିଟ୍ ଖଣ୍ଡେ ଲାଗୁଛି, ଭାତ ହେଇଯାଉଛନ୍ତି। ଆଉ ଏପଟେ ତେଲ ବସେଇଛି କରେଇରେ ପୁରୀ ଛାଣିବା ପାଇଁ। ତ ଛାଣିଲା ବେଳେ ଆପଣମାନଙ୍କୁ ଦେଖାଉଛି। ତ ଆଜି ସୋମବାର, ଯେହେତୁ ସାଧା କରାଯିବ, ତ ମୁଗ ଡାଲମା କରିଛି ଆଉ ପୁରୀ ଛାଣିବି। ବାଇଗଣ ହଳଦୀ ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇକି ସେଥିରେ ରଖିଛି ଭିଜେଇକି। ତ ବାଇଗଣ ଅବିକା ଛାଣିବି, ପାମ୍ପଡ଼ ଛାଣିବି। ତ ଆପଣଙ୍କୁ ଦେଖାଉଛି। ପାମ୍ପଡ଼ ଛାଣୁଛି। ସାଧା ଯେହେତୁ ପାମ୍ପଡ଼ ଛାଣୁଛି, ସେଥିପାଇଁ। କେକ୍ ଆଣିଥିଲୁ, ଖାଇଲୁନି, ଥୁଆ ହେଇଛି।
ଭାତ। ଖାଇକି ଯିବି ଟାଇମ୍ ହେଲେ।
ଆଉ ଟିକେ ରହୁନୁ ତାହେଲେ, ଏତେ ତରତର ହେଲେ କ'ଣ କରିବି ଯେ କେମିତି? ଏବେ ପୁରୀ ଛାଣିବି, ପାମ୍ପଡ଼ ଛାଣିକି ଥୋଇଦେଲି। ମୁଣ୍ଡଟା କୁଣ୍ଡେଇ ଦିଏ।
ତ ଏବେ ବାଇଗଣ ଛାଣିମି, ପୁରୀ ଛାଣି ସାରିଲାଣି। ତ ଦେଖିପାରୁଥିବେ, ଏଠି ମୁଗ ଡାଲମା କରିଛି। ମୁଗ ଡାଲମା ଭାଇନାଙ୍କୁ ବହୁତ ପସନ୍ଦ ମୁଗ ଡାଲମା। ତ ଏଠି ପାମ୍ପଡ଼ ଛାଣିଲି, ପୁରୀ ଛାଣିଲି ଆଉ ବାଇଗଣ ଛାଣିଲି। ଆଉ ଏଇଠି ଅଳ୍ପ ଟିକେ ଆଳୁ ଫୁଟିଆ କରିଦେଇଛି, କାହିଁକିନା ଭାଇନାଙ୍କର ଡାଇବେଟିସ୍ ନା, ତ ଅଳ୍ପ ଟିକେ ସ୍ଲାଇଟ୍ ଆଳୁ ଫୁଟିଆ କରିଦେଇଛି।